ମାଲକାନଗିରିରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ବହୁତ ଜାଗାରେ ବଡ଼ ସଫଳତା ମିଳୁଛି। ଯେଭଳି ଭାବରେ ବିଗତ କିଛି ଦିନ ପୂର୍ବରେ ଜଣେ ଜେଇଙ୍କୁ ମଧ୍ୟ ଧରିଥିଲେ ଏବଂ ବର୍ତ୍ତମାନ ବିଦ୍ୟୁତ ବିଭାଗର ଯେଉଁ ଯନ୍ତ୍ରୀ ରହିଛନ୍ତି, ମାଲକାନଗିରିରେ କାର୍ଯ୍ୟରତ ଯେଉଁ ପ୍ରଦେଶ ନାୟକ କନିଷ୍ଠ ଯନ୍ତ୍ରୀ ଯେଉଁ ରହିଛନ୍ତି ବିଦ୍ୟୁତ ବିଭାଗର କାର୍ଯ୍ୟରତ, ତାଙ୍କ ପାଖରୁ ଆଜି ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଯେହେତୁ ଭିଜିଲାନ୍ସ ତାଙ୍କୁ ରଙ୍ଗୀନ ହାତରେ ଧରିଛନ୍ତି, ଜଣେ ହିତାଧିକାରୀ ତାଙ୍କର ଯେଉଁ ଫ୍ୟାକ୍ଟ୍ରି ରହିଥିଲା, ଇଟା ଫ୍ୟାକ୍ଟ୍ରିରେ ଯେଉଁଭଳି ଭାବରେ ତାଙ୍କର ଇଟା ଫ୍ୟାକ୍ଟ୍ରିରେ ବିଦ୍ୟୁତ ସଂଯୋଗୀକରଣ ପାଇଁ 20,000 ଲାଞ୍ଚ ମାଗିଥିଲେ ଯନ୍ତ୍ରୀ ଜଣକ ଏବଂ ସେଇ ଲାଞ୍ଚ ଟଙ୍କା ଗୋଟିଏ ଦୋକାନରେ ଜଣେ ମଧ୍ୟସ୍ଥଙ୍କ ମାଧ୍ୟମରେ ସେ ଟଙ୍କାକୁ ସେ ନେଉଥିଲେ ଏବଂ ଯାହାକି ଭିଜିଲାନ୍ସ ତାଙ୍କୁ ରଙ୍ଗୀନ ହାତରେ ଧରିଥିଲେ ଏବଂ ମଧ୍ୟସ୍ଥଙ୍କୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଗିରଫ କରିଛି। ଗିରଫ କରିବା ସହିତ ତାଙ୍କୁ ଜୟପୁର ପଠାଯାଇଛି ଏବଂ ଅନ୍ୟପଟେ ଯେଉଁ ଯନ୍ତ୍ରୀ ରହିଛନ୍ତି, କନିଷ୍ଠ ଯନ୍ତ୍ରୀ ବିଦ୍ୟୁତ ବିଭାଗର ପ୍ରଦେଶ ନାୟକ, ତାଙ୍କ ମଧ୍ୟ ଏଇଟା ସରକାରୀ ବାସଭବନରେ ଆମେ ତାଙ୍କର ରହିଛୁ। ବର୍ତ୍ତମାନ ମୋ ପଛପଟେ ଦେଖିପାରୁଥିବେ, ଏଇଟା ତାଙ୍କର ସରକାରୀ ବାସଭବନ। ଏଠାରେ ବର୍ତ୍ତମାନ ଭିଜିଲାନ୍ସର ରେଡ୍ ଜାରି ରହିଛି। ଭିଜିଲାନ୍ସ ପକ୍ଷରୁ ତନ୍ନ ତନ୍ନ କରି ତାଙ୍କର ଘରେ ସର୍ଚ୍ଚ କରାଯାଉଛି। ଯେଉଁଭଳି ଭାବରେ ତାଙ୍କ ଆଉ କ'ଣ ଅର୍ଥ ସେ ରଖିଛନ୍ତି, ତାଙ୍କର କାଗଜପତ୍ର କ'ଣ ଅଛି, ଅଫିସିଆଲି ସେ ଯେହେତୁ ଜଣେ କନିଷ୍ଠ ଯନ୍ତ୍ରୀ ରହିଛନ୍ତି ବିଦ୍ୟୁତ ବିଭାଗର, ତାଙ୍କର ଅଫିସ ମଧ୍ୟ କିଛି ସମୟ ପୂର୍ବରେ ଅଫିସରେ ମଧ୍ୟ ପଚରା ଉଚରା ତାଙ୍କୁ ଜେରା କରାଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, ଯନ୍ତ୍ରୀ ଜଣକ ଏତେ ସୌକିନ, ସେ ଗୋଟେ 18-20 ଲକ୍ଷ ଟଙ୍କାର ଭିଟାରା, ଗ୍ରାଣ୍ଡ ଭିଟାରା ଗାଡ଼ି ରଖିଛନ୍ତି, ଯାହାକୁ ନେକ୍ଜା କମ୍ପାନୀର ଆସୁଛି। ସେଇ ଗାଡ଼ିଟା ନେକ୍ଜାର ବହୁମୂଲ୍ୟ ଗାଡ଼ି ସେ ରଖିଛନ୍ତି।
କ'ଣ କୁହନ୍ତୁ, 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 ଓଡ଼ିଆ କୁହନ୍ତୁ।
ଯୋଉଟାକି ମୁଁ ବର୍ତ୍ତମାନ
କ'ଣ ସାର୍ କହିବେ ଆପଣ ସାର୍?
ମୋତେ ଏଇଟା ପ୍ରି ପ୍ଲାନରେ।
କାହିଁକି ସାର୍, କାହିଁକି ସାର୍ ଆପଣ?
କୌଣସି କାରଣ ସେ ଲୋକର ଲାଇନ୍ ବିଲ୍ ବାକି ଥିଲା, ମୋତେ ଜବରଦସ୍ତ ଏଇଟା ଇଏ କରିକିରି ମୁଁ ତାକୁ କହିଲି ଇଲେକ୍ଟ୍ରିକ୍ ବିଲ୍ ଇଏ କରିବା ପାଇଁ।
ବର୍ତ୍ତମାନ 20,000 ଟଙ୍କା ଲାଞ୍ଚ ନେଲା ବେଳକୁ ଜେଇକୁ ଧରିଛନ୍ତି ଭିଜିଲାନ୍ସ ଏବଂ ଜେଇ ସହିତ ଅନ୍ୟ ଜଣେ ମଧ୍ୟ ଅଟକ ରହିଛନ୍ତି। ଉଭୟଙ୍କ ବର୍ତ୍ତମାନ ଭିଜିଲାନ୍ସର ସମସ୍ତ ସର୍ଚ୍ଚ ପରେ ତାଙ୍କୁ ଜେରା କରାଯାଉଛି। ବର୍ତ୍ତମାନ ମଧ୍ୟ ତାଙ୍କର ଏହି ସରକାରୀ ବାସଭବନ ସାମ୍ନାରେ ଯେଉଁ ଆମେ ରହିଛୁ, MV 2 Latiaguda ଯେଉଁ କହିବେ, MV 2 ନିକଟରେ ରହିଛୁ। ବର୍ତ୍ତମାନ ପରେ କ'ଣ ସବୁ ଆହୁରି ତାଙ୍କର ସମ୍ପତ୍ତି ବାହାରୁଛି କିମ୍ବା ଅଫିସିଆଲି ତାଙ୍କର କେତେ କ'ଣ ଟଙ୍କା ସେ ରଖିଛନ୍ତି, ତାହା ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି।